ରାଧେ ରାଧେ ଫ୍ରେଣ୍ଡସ୍, କେନ୍ତା ଅଛ ସମସ୍ତେ? ଆଶା ସମସ୍ତେ ଭଲ ଦେଖିଥିବ। ଆମର ଚ୍ୟାନେଲ୍କେ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଉ ଆଜ ଚାହା ପାନି ସବୁ ସରିକି ତାର ବାପା ଗଲେନ ବୁକିଂ। ମେଘା କରୁଛି ଏଇଟା ରନ୍ଧା ବଢ଼ା। ମୁଇଁ ମୋର୍ ଭାତ, ଦାଏଲ, କରଲା ଭଜା କଲିନ। ମେଘା ଏଇଟା ପୋଟଳ ଆଲୁ ରାନ୍ଧମି କହିଲା, ତାପରେ ପୋଟଳ ଆଲୁଟା ରାନ୍ଧୁଛି। ସବୁ ବାସନ ବର୍ତନ ଗଦେଇଛି, ମଜାମଜି କରମି। ଭିଡ଼ିଓର ପହଲା ଷ୍ଟାର୍ଟ କରିଦେସି କହିଲି। ମେଘା ତୁଣ୍ଡ ରାନ୍ଧବା ବୋଲେ ମୁଇଁ ସଫାସୁଫି କରିଦେମି। ତାରପରେ ଟିକେ ମୋତେ କବାର୍ ଅଛି, ସେଟା ମାନେ କର୍ମି। ଆଉ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍। ମେଘା କାଁ ତୁ ରାନ୍ଧୁଛି, ଚାଲନ୍ ଦେଖମା। ଆଉ ଫ୍ୟାନ୍ ଥିର ଆୱାଜ ଆଉଛେ ବୋଲେ ଏଇଟା କଥା ହେଇଥିଲି ଇନ ବୋଲେ ମ୍ୟୁଟ୍ କଲି ଆଉ ଭଏସ୍ ଓଭର୍ କରୁଛେ। ଆପଣମାନେ କହିଥିଲେ ଆଗର ଭିଡ଼ିଓ ଥି ଭଏସ୍ ଓଭର୍ କ୍ଲିୟର୍ ନାଇଁ ହେବାର୍ ଦିଦି କହିକିରି, ଆଉ ରିଅଲ୍ ଭଏସ୍ ଦେଇଥିଲି ବି ଆଉ ଭଏସ୍ ଓଭର୍ ବି କରିଥିଲି ବୋଲେ ଟିକେ ଆୱାଜ ଆସୁଥିଲା, ଦୁଇଥି ଟିକେ ଟିକେ ମିଶି ଯାଉଥିଲା, ଭଲ ନାଇଁ ଲାଗଲା ମୋତେ ବି ଦେଖିକିରି। ଆପଣମାନେ କହିଲେ ବୋଲେ ମୁଇଁ ଭିଡ଼ିଓକେ ଟିକେ ଚଲେଇକିରି ଦେଖିଲି। ତ ଏଇଟା ମେଘା ରନ୍ଧାବଢ଼ା କରୁଥିଲା, ମୁଇଁ ଇଆଡ଼େ ଭାଜି ଦେଇଥିଲା ମୋର୍ ବାପା। ଏଇଟା ନଦୀର ଚୁର୍ ଭାଜି କହେସନ୍ ଏଇଟାକି। ଆପଣମାନେ ଯେନ୍ମାନେ ନେତ୍ରାନନ୍ଦ ଯାଇଥିବେ ତ କନ୍ଦା ସହିତ ଟିକେ ରାନ୍ଧସନ୍। ତ କଞ୍ଚା ରାନ୍ଧଲେ ଟିକେ ଖୁଜାଲା ବାଗି ଲାଗ୍ସି, ଆଉ ଟିକେ ଶୁଖେଇକି ରାନ୍ଧବେ ଟିକେ। ଏଇଟା ସଫା କରି ବାଛିଦେବେ ଆଉ ଧୋଇକିରି ସାଫ୍ କରି କାଟିଦେବେ, ଟିକେ ଶୁଖେଇଦେବେ ଆଉ ରାନ୍ଧବେ। ଝୁନଗା, ବାଇଗଣ, ପାତଲଘଣ୍ଟା ରାନ୍ଧଲେ ବଢ଼ିଆ ଲାଗ୍ସି। ପାତଲଘଣ୍ଟା ସରସ ରନ୍ଧା ଲାଗ୍ସି କହ, ଖୁଜୁରି ଶାଗ କିନି। ବୋଲେ ଏଟା ସଫାସୁଫି କରିକି ଧୋଇକିରି କାଟିକିରି ଶୁଖାମି ଆଉ ରାନ୍ଧମି ଏଟା। ତ ଟିକେ ଓଲ୍ ମରଲେ ଯାଇକି ରାନ୍ଧମି, ରଖା ହେଇଛି। ଆଉ ମେଘା ଇଆଡ଼େ ରନ୍ଧାବଢ଼ା କରୁଥିଲା।
ସାରିଲା କି କୁଦି କୁଦି ପଳେଇ ଆଇଲା।
ହଁ।
ଏଟା ଇ ନାଇଟିଟା କିନ୍ତୁ ମତେ ବଢିଆ ହେସି।
ହଁ।
କାଇଁ ଭଲ ହେସି କହ ତ?
ହଁ।
ହେଥିକି ଆଉ ଜହ ମୁଟା ଦିଖ୍ସି।
ହଁ, ଏଇଠି ଜହନା ଦିଶବା।
କାଇଁ ନା ଦିଶବା କହ ତ? ସେଟା ବଢିଆ ବଢିଆ କିନି।
ଘେର ଅଛି।
ଢେର ଅଛି।
ଏଇଠି ନାଇଁ ନା।
ଏଇଟା କିନି ନିଜକେ ବି ପିନ୍ଧିଲେ।
ଏଇଥିର ଲିଙ୍କ ତ ମଗେଇବ କାମ।
ଯେ ଗୋଟେ ନ ଅଛି।
ନାଇଁ ନା।
ଆଉ ଗୋଟେ ଇଟା ସାର୍ ନାଇଁ ନ। ଏନ୍ତା କର୍ମି ବୋଇଲେ ପଢି।
ଆଉ ଏଇଟା ମେଘା କରୁଥିଲା ରନ୍ଧାବଢ଼ା, ମୁଇଁ ମଜା ଘଷା କର୍ମି କହୁଥିଲି। ତଞ୍ଜା ଆସିଲା ଏଇଟା ବୁଲି। ତ ସେ ଫେର୍ ଏଇଟା ମୋଟା ଦିଶଲାନ ଟିକେ କିନି, କାଁ କରବ ଦେହେକେ। ସବେ କହୁଛନ୍ ଭିଡ଼ିଓ ଥି ଭଲ୍ ନାଇଁ ଲାଗ୍ବା, ନାନୀ କହୁଥିଲା। ତ ଇ ନାଇଟିଟା ପିନ୍ଧଲେ ମୋତେ ଭଲ୍ ଲାଗୁଛେ ଆଉ ବେଶୀ ମୋଟା ବି ନାଇଁ ଦିଶବାର୍ କିନି କହୁଥିଲା। ବେଲେ ହଁ କହିଲି, ଦେଖିଲେ ବି ଟିକେ ଇଲୁକୁ ବି ଭଲ୍ ନାଇଁ ଲାଗେ, କାଁ କରବ, ତାହାକେ ଖୁଦ୍କେ ବି ଭଲ୍ ନାଇଁ ଲାଗ୍ବା। ତ ଦେହେର୍ ମୋଟାକେ କିଏ କାଁ କର୍ବା, ଭିଡ଼ିଓ ଥି କହିଦେସନ୍ ବୋଲେ ଟିକେ ଭଲ୍ ବି ନାଇଁ ଲାଗେ ତାହାକେ। ତ ଦେହେଟା ମୋଟା ହେଇଯିବାଟାକେ କାଣା ବି କରବ, କେତେ ନାଇଁ ଖାଇ ନାଇଁ ଖାଇକିରି ଶୁଖ୍ବ, ଫେର୍ ଦିନା ଦୁ ଖାଇବ କି ଫେର୍ ଯେନ୍ତାକେ ସେନ୍ତା ଦେହେଁ ବେଲେ ଲୋକ ବି ନାଇଁ କହେବାର୍ କଥା। ଯେନ୍ କମେଣ୍ଟ ମାନେ କରସନ୍ କି ଗୁଟେ ଗୁଟେ ବେଲେ ସେଥିର୍ଲାଗି ମନ୍ଟା ବି ଖରାପ୍ ଲାଗ୍ସି ତା। ତ ଏଇଟା କଥାବାର୍ତ୍ତା ହେଲୁ, ମୁଇଁ ମାଜଲି, ସେ ରନ୍ଧାବଢ଼ା କର୍ଲା। ଆଉ ଏଇଟା ମାହି ବ୍ରସ୍ ଫ୍ରସ୍ କରି ସାରିଲା ଆଉ କହିଲା ମୁଇଁ ପିଠା ନା ଖାଏ। ତ ତାରପରେ ସେ ପଇସା ନେଇକିରି ଏଇଟା ନାସ୍ତା ଘିନିକିରି ଆଣିଥିଲା, ତ ସମୋସା ଆଣିଥିଲା। ଲେଟ୍ ହେଇଥିଲା ନ କିନି, ଆଉ ବହୁତ ଟାଇମ୍ ଯାକର ଶୋଇଲା ସେ, ଉଠଲା ଆଉ ମନ ମାନି ବ୍ରସ୍ ଫ୍ରସ୍ କଲା। ତାହାକେ ଉଠୁନି ଖାଇବାକେ ଇଚ୍ଛା ବି ନାଇଁ ଲାଗ୍ବାର୍ କିନି। ତ ସମୋସା ଆଣିଲା, କହୁଛି ଚାଲ ସବେ ଖାଏମା କହୁଛେ, 20 ରୁପିସ୍ର ଆନ୍ମି, ସବେ ଖାଏମା କହିଲା। ଆଗେ ନେଇଯାଇଥିଲା ଏଇଟା କିନି। ମତେ କହୁଛେ ଗୁଟେ ନେ ଖା, ମେଘାକେ କହୁଛେ ଗୁଟେ ନେ ଖା। ମେଘା ଏଇଟା ରାନ୍ଧୁଥିଲା। ତ ତିନି ମା ଝିଟା ଗୁଟେ ଗୁଟେ ଖାଇଦେମୁ, ତାରପରେ ଫେର୍ ରନ୍ଧାବଢ଼ାକେ ବାକି କଣ୍ଟିନ୍ୟୁ କର୍ମୁ, ଯେନ୍ ଯେନ୍ଟା ରନ୍ଧାବଢ଼ା କର୍ବାରେ। ତ କାଣା କରଲା ଭଜା ମୋର୍ ଅଧା ହେଇଛେ, ପୁରା ନାଇଁ ହେଇକିନି। ବୋଲେ ମେଘା ତରକାରୀଟା କରିଦେଲେ ଫେର୍ ଭଜାକେ ମୁଇଁ ଟିକେ ଭାଜିଦେମି। ତ ଏଇଟା ପିଠା ବି କରିକି ରଖିଥିଲି ମାହି ଲାଗି ଚକେଲ୍। ତ ସେ କହୁଛେ ମୁଇଁ ସମୋସା ଖାଇଲେ ଆଉ ଚକେଲ୍ ନା ଖାଏ, ଆଉ ଆଜି ଏ ପିଠାକେ ରଖିଦେବ କିନି ବୋଲେ ଆଉ ଖାଇଲେ ଭଲ୍ ଲାଗେ ପଛେ। ତ ପିଠା ବି ଖାଇଦଉଁ, ଭାତ ବୋଲେ କମ୍ କମ୍ ଖାଏମା, ରାତିର୍ ବେଲେ ତ ପଖାଲ୍ ଖୁଆ ହଉଛେ କହିଲୁ। ଆଉ ଏଇଟା ମାହି ଆଉ ମେଘା ଖାଉଥିଲେ, ମୁଇଁ ବାସନ ବର୍ତନ ଟିକେ ରଖି ରୁଖା ଦେସି କହିଲି। ତ ମେଘା କହୁଛେ ଜଲ୍ଦି ଜଲ୍ଦି ଖାଇଦେମା, ଗରମ ଅଛି ବୋଲେ ପଛେ ଥଣ୍ଡା ହେଇଗଲେ ପିଠା ବି ଭଲ୍ ନାଇଁ ଲାଗେ କି ସମୋସା ବି ଭଲ୍ ନାଇଁ ଲାଗେ କହିକି ଦୁଇ ଲୋକ ଡାକୁଥିଲେ। ତ ମୁଇଁ ମୋର୍ କାମଟା ପହଲା କରିଦେସି ବେଟା କହିଲି। କବାର୍ ଥିବା ଆଉ ବସିଯିବ ବୋଲେ କବାରଟା ରହିଯାଏସି କିନି। ତ ଯେତେବେଲେ କବାର୍ ସେତେବେଲେ ସାରିଦେବ କିନି ଫୁର୍ସତ୍ ବି ଲାଗ୍ସି, ଆଉ କବାର୍ ଥିବା ଆଉ ବସିଯିବ କିନି ସେ କବାରଟା ରହି ବି ଯାଏସି। ତ ତଞ୍ଜା ହେଲା ଏଇଟା ବୋଲେ କଥା ହେଇକିରି ମାଜିଦେଲି, ମାଜବାଟା ବି ପଟିଗଲା। ଆଉ ତାରପରେ ଏଇଟା ସବୁ ରଖି ରୁଖା ବି ଦେଲି, ତରକାରୀ ବି ହେଇଗଲା ତାର୍ ବନ୍ଦ କରିଦେଇଥିଲା, ଉତେଇ ଦେଲି। କରଲାକେ ବି କମ୍ ଆଞ୍ଚ କରିକିରି ବସେଇଦେଲି। ଭଜାଟା ଟିକେ ଟାଇମ୍ ଯାକର ହେସି କିନି, ବଢ଼ିଆ କରି ଭଜାକେ ମସମସିଆ କରି ନାଇଁ ଭାଜବ ବୋଲେ ଭଲ୍ ବି ନାଇଁ ଲାଗେ। ଆଉ କରଲା ଭଜା ଟିକେ ତେଲ୍ ଦେଇକିରି ମସମସିଆ କରବ ବୋଲେ ଟିକେ ଭଲ୍ ଲାଗ୍ସି। ଆଉ ଟିକେ କମ୍ ତେଲ୍ ଦେବ କି ଶୁଖା ଶୁଖା ଭାଜି ଦେବ ବୋଲେ ପିତା ବି ଲାଗ୍ସି, ଭଲ୍ ବି ନାଇଁ ଲାଗେ। ତ ତେଲ୍ ଟିକେ ଦେଇକିରି, ସୋର୍ଷ ତେଲ୍ ଟିକେ ଦେଇକିରି ମସମସିଆ ହେବାର୍ ଲାଗି ମୁଇଁ ବସେଇଦେଲି ସେ ଟିକେ କରଲାକେ। ଆଉ ଏଟା ମା ଝି ତିନିଟା ବସିଗଲୁ ଖାଇ, ପିଠା ଟିକେ ଟିକେ ଖାଇଦେଲୁ, ସିଙ୍ଗଡ଼ା ଆଣିଥିଲା ଖଣେ ଖଣେ ଖାଇଦେଲୁ। ଆଉ ଭୋକ୍ ନାଇଁ ଲାଗେ ଦେଖ, 11 ବଜିଆ ଫେର୍ ନାସ୍ତା କରବ ବୋଲେ। ତାରପରେ ଏଇଟା ମୋର୍ ଶାଶ୍ ଆଇଲେ, ଘାଏ ବସ୍ଲୁ, ଘାଏ ଗଲା ଆଉ କଥାବାର୍ତ୍ତା ରାନ୍ଧି ବାଢ଼ି ସାରିଥିଲି ଏଇଟା ଆସିଲି ଘାଏ ତାକୁ କିଛି ଦୁଃଖ ସୁଖ ଗୁହାରବାର୍ ଥିଲା, ଘାଏ ବସ୍ଲି, କଥାବାର୍ତ୍ତା ହେଲୁ ଏଇଟା। ତ ମୁଇଁ ଇଟା ବହରେଇଥିଲି ପ୍ରେସ୍ କରବାର୍ ଲାଗି ପ୍ୟାଣ୍ଟ ସାର୍ଟ। ରନ୍ଧାବଢ଼ା ଜଲ୍ଦି ସାରିଲୁ କିନି, ମେଘା ମୁଇଁ କଲୁ ଦୁହି ଲୋକ ବେଲେ ଜଲ୍ଦି ସରିଗଲା ରନ୍ଧାବଢ଼ାଟା। ଆଉ ଆଜି ଟିକେ ଜଲ୍ଦି ବି ଷ୍ଟାର୍ଟ କରିଥିଲି ରନ୍ଧାବଢ଼ାକେ।
ପ୍ରେସ୍ କରବାର୍ ଅଛି କହିକିରି। ତ ଜଲ୍ଦି ସରିଗଲା ରନ୍ଧାବଢ଼ା। ତାରପରେ ଏଇଟା ପ୍ୟାଣ୍ଟ ସାର୍ଟ ଦୁଇ ସାର୍ଟକେ ଆଇରନ୍ କରିକିରି ରଖ୍ମି କହୁଛେ, କାଏଁ ଖରା ଥି ଜଲ୍ଦି ଜଲ୍ଦି ତାକର୍ ପ୍ୟାଣ୍ଟ ସାର୍ଟ ଖରାପ ହେଇଯାଉଛେ। କିନ୍ତୁ ତାର୍ ବାପାଟା ଗହଦେ ପୁରା ସେ ପ୍ୟାଣ୍ଟ ସାର୍ଟ ତ ଚାଲ୍ବା ଲେଖେ ଲାଗୁଛେ, ପୁରା ଏନ୍ତା ଟାଡ଼ି ହଉଛେ ଦିନେ ପିନ୍ଧିଦେବେ କି। ବୋଲେ ଦୁଇ ସାର୍ଟ ଏଟା କାଚିକି ରଖିଥିଲି, ପ୍ରେସ୍ କରିଦେମି। ସେ ବିନା ପ୍ରେସ୍ କଲା ପ୍ୟାଣ୍ଟ ସାର୍ଟ ଟିକେ ମନ୍ ନାଇଁ କରନ୍। ସେ ଭଲେ ମଇଲା ହେବା ଯାକ ପିନ୍ଧମି, ଲେକିନ୍ ପ୍ରେସ୍ ହେଲେ ଯାକ ପିନ୍ଧମି। ତ ଇ ଗରମ ଥି ପ୍ରେସ୍ କରବାଟା ବି କଡ଼ା ଲାଗୁଛେ, କାଁ କରବ? କୁଲର୍ ଟିକେ ଚଲେଇକିରି ପ୍ରେସ୍ କରମି। ଆଉ ବସିକିରି ବି ନାଇଁ ପାରବାର୍ କିନି, ଠିଆଡ଼ି ଠିଆଡ଼ି ମୁଇଁ ରନ୍ଧା କେନ୍ସିନ୍ ତ ଏନ୍ତା ଠାଡ଼ିକିରି ଆଇରନ୍ କରବାର୍ ସୁବିଧା ନାଇନ। ଯେନ ରାନ୍ଧସି କିନି ସେଇ ସ୍ଲାବ୍କେ ଖାଲି କରସି ଆଉ ସେନ ଆଇରନ୍ କରସି। କାଁ କରବ, ସୁବିଧା ତ ହେନ୍ତା ନାଇଁନ, ଆଉ ବସିକିରି ପାରବାର୍ ନି ବେଲ୍ ବେଲ୍। ବେଲେ ଏଇଟା ମୋର୍ ଶାଶ୍ ଆସିଗଲେ, ଠିକ୍ ଆଇରନ୍ କରମି କହୁଥିଲି ଆଉ କଥାବାର୍ତ୍ତା ହେଲି। ସେ ତ କେବେ କେବେ ଆମର୍ ଘରକେ ଆଏସନ୍ ଜାନିଛ, ସବୁଦିନ ଆସନ୍ନି, ପ୍ରାୟ ଦିନେ ତନୁଜା ନିକେ ଯାଏସନ୍, କେବେ କେବେ ଆମର୍ ନିକେ ଆଏସନ୍। ତ ତାକର୍ ସାଙ୍ଗେ ଟିକେ ବସିଗଲି, କଥାବାର୍ତ୍ତା ହେମି ବୋଲିକିରି ଆସିଥିଲେ। ଆଉ ଏଇଟା ଘଷା ଲିପା କେତେ କଥା ଲାଗୁଛେ କିନି ବେଲେ ଘରର୍ ରାନ୍ଧିଲା ବେଲେ ତାର୍ ବାପା ନାଇଁନ କିନି ବେଲେ ଦିନେ ଅଧେ ରହେତା ଦେଖତା କର୍ତା କାଁ କାଁଟା କହି ଯାଇଥିଲେ ଏଇଟା। ଆଉ ତାକର୍ ବି ଟିକେ କଥା ଶୁନିଦେଲି ମୁଇଁ। ସେ ବାହାରି ଯାଇସନ୍ ନା, ଶୁନଲେ ବି ଟିକେ ଭଲ୍ ନାଇଁ ଲାଗେ। କିଛି ବି ମନେ ଗୁଟେ ଥିବା କହିଦେଲେ ଟିକେ ହଲକା ଲାଗ୍ସି ଦେଖବେ। ତ ବୁଢ଼ୀ ବୁଢ଼ା ଲୋକଟେ କହିଯାଇଛନ୍, ତ ଟିକେ ବସି ଯାସି ବୋଲି ଆଇରନ୍ଟା ପଛେ କର୍ମି କହିଲି। ଆଉ ବନେଇ ଖାଇ ଯାକର୍ ବସ୍ଲି, କଥାବାର୍ତ୍ତା ହେଇଦେଲୁ। ଆଉ ତାର୍ପରେ କହିଲି ମୁଇଁ ଆଇରନ୍ କର୍ମି ଯାଉଛେ ଆଉ ଦିନେ 2 ଦିନ ପ୍ୟାଣ୍ଟ ସାର୍ଟ ନା ଖରାପ ହେଇଯାଉଛେ, ତ ଆଇରନ୍ କରିକି ରଖିଦେଇଥିବ କହିଥିଲେ। ତ କାଚି କୁଚାକି ରଖିଛେ, ଆଇରନ୍ ଟିକେ କରିଦେମି କହିଲି ବୋଲେ କରି ପକା ଯା କହିଲେ। ତାପରେ ବି ଗଲି ଆଉ ମୁଇଁ ବି ଏଇଟା ଆଇରନ୍ କର୍ବାର୍ ଲାଗି ତାର୍ପରେ ଆସି ଆଇଲି। ତ ସବୁ ସ୍ଲାବ୍ ଥି ଅଲଗେଇ ଉଲଗା ଦେଲି, ରାନ୍ଧି ତ ସାରିଥିଲି ନ, ଆଉ ଏଇଟା ପ୍ରେସ୍ କରିଦେଲି। ତ ମାହିଟା କହୁଛେ ମୁଇଁ ଭିଡ଼ିଓ କରିଦେମି କିଏ କହୁଥିଲା ମାହି। ତ ଏଇଟା ଷ୍ଟାଣ୍ଡ ଥି ଲଗେଇକିରି ମୋବାଇଲ୍କେ ଭିଡ଼ିଓ କରିଦଉଥିଲା। ସେଥିର୍ଲାଗି ଘାଏ କରିଦେସି ନ, ମୋବାଇଲ୍ ଦେଖବାର୍ ଚକ୍କର୍ ଥି ଘାଏ ଭିଡ଼ିଓ କରିଦେବା, ଘାଏ ମୋବାଇଲ୍ ଦେଖବା। ଛୁଆକଟା ତ ହେନ୍ତା ମନ୍ ଜାନିଛ। ତ ଏଇଟା ଦୁଇ ସାର୍ଟ ପାଞ୍ଚ ସାର୍ଟ ଆଇରନ୍ କରି ଆଉ ପଙ୍ଖା କି କୁଲର୍ ନା ଚଲାବ କିନି ବୋଲେ କିଛି କରି ନାଇଁ, ରାନ୍ଧି ବି ନାଇଁ ହେବାର୍, ଏତେ ଗରମ ଲାଗୁଛେ ଇନ। ଆଉ ଏଟା ଖାଲି ବିହାଘର୍ କାମଘର୍ ଖାଲି କାର୍ଡ଼ ମାନେ ଆସୁଛି। ଯେତେବେଲେ ଦେଖ କେତେବେଲେ ବିହାଘର୍ କାର୍ଡ଼, କେତେବେଲେ କାମଘର୍ କାର୍ଡ଼ ମାନେ ଖାଲି ଆସୁଛି। କେତେ ନେଉତା ହେଇଗଲାଣି ଯେ କହନି। ଆଜ୍ ସନ୍ଧ୍ୟାକେ ଗୁଟେ ଅଛେ, କାଏଲ୍ ଗୁଟେ ଅଛେ, ସକାଳ ବେଲେ ସନ୍ଧ୍ୟାକେ ବେଲେ ଫିର୍ ଗୁଟେ ଯିବାର୍ ଅଛେ, ଏନ୍ତା ଫିର୍ କାମ ଘର୍ ଯିବାର୍ ଅଛେ। କେତେ କାର୍ଡ଼ ମାନେ ଆସ୍ଲାନ। ସେଥି କାମ ଘର୍ ବିହାଘର୍ କାର୍ଡ଼ ମାନେ ଆସୁଛେ। କେନ୍ ଆଡ଼େ ଯାଇ ହେବା, କେନ୍ ଆଡ଼େ ନେଇ। ତ ଯେନ୍କେ ଯାଇ ହେବା କିନି ଭିଡ଼ିଓ କରି ହେବା ବେଲେ ଆପଣମାନଙ୍କୁ ମୁଇଁ ଭିଡ଼ିଓ ଦେମି। ଆଉ କାଏଲ୍ ଗୁଟେ ଯାଇଥିଲୁ, ହେଥିର୍ଲାଗି ମୁଇଁ କିନି ଏଇଟା ଭିଡ଼ିଓ କରି ନାଇଁ ପାରି, କାଲ୍କା ଭିଡ଼ିଓ ଦେଇ ନାଇଁ ପାରି। କାଏଲ୍ ଗ୍ୟାପ୍ ଗଲା, ଆଜ୍ ଦଉଛେ ଏଇଟା କାଲିଠାରୁ ଭିଡ଼ିଓଟା। କାଏଲ୍ ଦେବାର୍ କଥା କାଲିଠାରୁ ଭିଡ଼ିଓକେ ଏଇଟା ବେଲେ ମୁଇଁ ନାଇଁ ଦେଇପାରିନ କାଲ୍କା। ଯେନ୍ ଦିନଟା ସେଦିନ ଦେମି ବୋଲିକିରି ମୁଇଁ ଦିନେ ଗ୍ୟାପ୍ କରିଥିଲି, ଆଉ ପରଦିନଟା ଦେଇଥିଲି ପରଦିନେ, ଆଉ କାଲିରଟା କାଲି ଦେମି ବୋଲିକିରି ଭାବୁଥିଲି, ବାକି କାଲି ଗ୍ୟାପ୍ ହେଇଗଲା। କାଲି ସନ୍ଧ୍ୟାକେ ଗଲୁ ଠିକ୍ ବିହା ପାର୍ଟି ଥି ବେଲେ ସନ୍ଧ୍ୟା ବେଲେ ଆଉ ଭିଡ଼ିଓ ଦେଇ ନାଇଁ ପାରିନ। ଯିମୁ ନା ଯେଉଁ ଭାବୁଥିଲି ମୁଇଁ, ଆଉ ତାର୍ପରେ ସୁବିଧା ହେଇଗଲା ବେଲେ ଗଲୁ ବୋଲେ ଆଉ ଭିଡ଼ିଓ ଅପଲୋଡ଼ ନାଇଁ କରିନ ଏଇଟା। ତ ଆଇରନ୍ଟା କରିସାରିଲି, ମୋର୍ ଶାଶୁକେ ଖାଇବାକେ ଦେଇକିରି ଆଇଲି। ତାର୍ପରେ ଆମେ ମାଇ ପିଲା ଖାଇଥିଲୁ, ତାର୍ ବାପା ତ ଯାଇଥିଲେ ବୁକିଂ। ତ ବିନା ପଙ୍ଖା କୁଲର୍କେ କିନି ଖାଇ ବି ବସି ନାଇଁ ପାରବାର୍ ଆମେ, ଏତେ ଗରମ ଲାଗୁଛେ ଏଇ ଘରେ। ତ ଆଇରନ୍ କଲାଟା ନାଇଁ ରଖିନ, କାଁଜେ କହ ମାହିର ସ୍କୁଲ ଡ୍ରେସ୍ ଡ୍ରୁସାଟା ମାନେ ସବୁ କାଚି କୁଚାକି ରଖିଛନ୍, ସେଟା ବି ପ୍ରେସ୍ କରିଦେମି, ଖାଇସାରିଲେ ଆଉ ରଖିଦେମି କହିଲି। ଆଉ ବାହାରେ କାଁଜେ ପଡ଼ିଥିବା ସ୍କୁଲ ଡ୍ରେସ୍ଟା ମାନେ କହିଲି। ତ ଖାଇବା ସମୟ ହେଇଯାଇଥିଲା ନା, ମୋର୍ ଶାଶୁକେ ବି ଦେଲି, ଆମେ ବି ଖାଇ ପକାଲୁ। ପଛେ ତାର୍ପରେ ଆରାମସେ କର୍ମି ନ କହିଲି। ତ ଏଇଟା ମୋର୍ ଶାଶୁ ମଲେ ପଖାଲ୍, ଛୁଆ ଦୁଇଟା କଲି ଭାତ। ଆମେ ତ ଏନ୍ତା ଖାନା ପିନା ଆଉ ଭାତ ମନ୍ ନାଇଁ ଲାଗ୍ବାର୍, ଲୋକ ବି ମନ୍ ଲାଗ୍ବା, ମୋର୍ ଶାଶୁ ବି ମନ୍ ନାଇଁ କର୍ବାର୍। ତ ଆମେ ଦୁଇ ଶାଶୁ ବୋହୂ ପଖାଲ୍ ଖାଇଦେଲୁ। ପଖାଲ୍ ଯଦି ଖାଇବ କିନି ଥଣ୍ଡା କରିକି ବଢ଼ିଆ ଲାଗୁଛେ ପଖାଲ୍। ଆଉ ଡେଲି ଡେଲି ତ ବାସି ବୁସା ଖାଇ ହୁଏନି କହ, ଦେହ ପାହା ମାନକେ ପାର୍ ଯିବାନି ଆଜକାଲି। କାଁ କରବ, ଗୋଡ଼ ହାତ ମାନେ ଖାଲି ଦୁଖେଇ ମରୁଛେ। ଗାଧା ବୁଡ଼ା ଦୁଇ ବେଲେ ଗାଧି ଦଉଛେ ବେଲେ ଗୋଡ଼ ହାତ ଦୁଖଉଛେ କି ପଖାଲ୍ ପଖଲି ଖାଇବାର୍ ଲାଗି ଆଜି କିଏ ଜାନି ତ ନାଇଁ ପାରବାର୍ ମୁଇଁ କେନ୍ଥିରେ ଆଜି। ଆଉ ଅପରେସନ୍ ଲାଗି ବି ଭଲ୍ ନାଇଁ ଲାଗ୍ବାର୍। ତାର୍ପରେ ଏଇଟା ଖାଇ ପିଇ ସାରିଲୁ, ସକଲି ଶୁଖଲା ଦେଲି, ମାଜି ଘଷି ଦେମି। ଯେତେବେଲେ କାମ ସେତେବେଲେ ପଟେଇ ଦେସି ଆଉ ରଖିଦେବ। ଆଉ ଟିକେ ଢଳଙ୍ଗି ବସିବ କିନି 4:30 5 ବଜି ଯାଏସି। ଆଉ ଏଇ ଘରକେ ଢୁକି ନାଇଁ ହେଇକିନି ବେଲ ବେଲେ ଆଉ ଟିକେ ଗରମ ଲାଗୁଛେ। ତ ସାଙ୍ଗେ ସାଙ୍ଗେ ଏଇଟା ସବୁ ଖାଲି କରିଦେଲି। ଯେନ୍ ଟିକେ ପାଏନ୍ ଥି ରଖବାରେ ଭାତ ଦାଏଲ୍ ଯାହା ଗିଲା ପାଏନ୍ ପୁନା ଟିକେ ଦେଇକି ରଖିଦେଲି। ଫ୍ରିଜ୍ ନାଇନ ବେଲକି ସବୁଟା ଅସୁବିଧା, କାଁ କରବ? ତ ପାଏନ୍ ଟିକେ ଦେଇକି ରଖିଦେସି, ଯେନ୍ ଦାଏଲ୍ ତୁନ୍ ଭାଜିବା ବେଲେ ଭଲ୍ ହେଇଥିଲା ତ ସନ୍ଧ୍ୟା ବେଲେ ଖାଏସୁଁ, ନାଇହେଲେ ଫିକ୍ସୁଁ, କାଁ କରବ? ବିନା ଫ୍ରିଜ୍ ଆଦତ ହେଇଗଲା ନା, ବିନା ଫ୍ରିଜ୍ କି ଚଲି ନାଇଁ ହେବା। ଫ୍ରିଜ୍ଟା ବି ଅନା ହେବା। ଜଣେ ମତେ କହୁଥିଲେ ଭଲ୍ଟେ ଫ୍ରିଜ୍ ଆନି ପକ ଦିଦି କହିକିରି, ବୋଲେ ଅନା ହେବା, ବାକି ଟାଇମ୍ ଲାଗ୍ବା। କାଏଁ କହ, ତାର୍ ବାପାକେ ଫୁରସତ୍ ନା ଥାଏ କିନି। ବୋଲେ ଘିନବ ତ ସବୁଦିନ ଲାଗି ଗଲା ହାଚିନି କେତେ ବଛର୍ ଯିବା। ଏଇଟା ତ ଗୋଟେ ପୁରୁଣାଟା ମନ ଜଣେ ରଖାଇଥିଲା, ତ ଏଇଟା ତ ଗଲା 9 ବରଷ 10 ବରଷଟେ। ତ ଫେର୍ ନୂଆଟା ଘିନବ ତ ଗଲା ହାନି 20 ବରଷ ଯିବା। ତ ଭାବି ଚିନ୍ତିକିରି ଭଲ୍ଟା ଗୋଟେ ଆନ୍ମା କହିକିରି ନେହେ ଆନବାର୍ ତାର୍ ଅନା ହେବା ଫ୍ରିଜ୍ଟା ବି। ଆଉ ଏଛେନ୍ ନିହାତି ଜରୁରୀ ନୁହେଁ କହିକିରି ବି ହେଲୁଆ ହଉଛୁ କହ।
ଆମର୍ ପାଖେ ପାଖେ ଯେନ୍ ଦୁକାନ ମାନେ ଅଛେ, ମତେ କଲର୍ ଫଲର୍ଟା ଟିକେ ଭଲ୍ ନାଇଁ ଲାଗଲା, ବେଲେ ହେଥିର୍ଲାଗି ନାଇଁ ଆନି। ଆରାମସେ ଆନ୍ମା ଆଉ ଭଲ୍ଟା ଆନ୍ମା କହେଲୁ। ଆଉ ହେତେ ବି ଜରୁରୀ ନାଇଁ ଲାଗ୍ବାର୍ ଫ୍ରିଜ୍, କାଏଁ କହ ଆମେ ଫ୍ରିଜ୍ରେ ପାଏନ୍ ପିଉନି, ବାକି ପନିପରିବା ଟିକେ ରଖା ହେସି। ତ ଏଇଟା ସବୁ ମାଜି ଧୋଇଦେଲି ଆଉ ନ ଲାଗୁଥିଲେ ବୋତଲ ମାନକେ ପାଏନ୍ ଭରି ଦଉଛେ ମୁଇଁ। କପଡ଼ା ଗୁରେଇ ଦେଲେ ଥଣ୍ଡା ବି ଲାଗିଯାଉଛେ କିନି, ବେଲେ ହେଥିର୍ଲାଗି ଫ୍ରିଜ୍ ଦରକାର ବି ନାଇଁ ପଡ଼ବାର୍। ଏଥର ମଠିଆ ବି ଅନା ହେବା, ମଠିଆ ପାଏନ୍ ପିଇସୁଁ ଆମେ, ଫ୍ରିଜ୍ ପାଏନ୍ ନାଇଁ ପିଇବା। ତାର୍ପରେ ବର୍ଷା ମାସ ହେଲେ ବି କିଛି ଫରକ ନାଇଁ, ଖାଲି ପନିପରିବା ଟିକେ ରଖା ହେବା କି ଯେନ୍ ଜିନିଷଟା ଖରାପ ନାଇଁ ହେବା। ଯେନ୍ତା ଆମେ ପ୍ରାୟ କିନି ଦହି ଦୁହା ତାର୍ ବାପା ମନ କରସନ୍, ବେଲେ ସେ ଜିନିଷ୍ ମାନେ ଦହି ଆନବ, ଆଏଜ୍ ଖାଇବ ତ ଖାଇବ, କାଲ୍କେ ରଖ ବୋଲେ ସେ ଦହି ବାହାରେ ରଖିଲେ ଖଟା ହେଇଯାଉଛେ। ତ ହେନ୍ତା ଜିନିଷ୍ ମାନେ ରଖବାର୍ ଆମର୍ କାମେ ଆଏସି କହୁନ୍ ଯେ। ବେଶୀ ଫ୍ରିଜ୍ର ଦରଫ ଖାଇବାଟା ବି ଭଲ୍ ନୁହେଁ। ନାଇଁ ଆନି ଯେ ଭଲ୍ ହେବା ଲାଗୁଛେ ମତେ, ଫ୍ରିଜ୍ ନା ଆନଲେ ଭଲ୍ ହେତା ବାଗିର୍ ଲାଗୁଛେ ଯେ। ଏଛେନ୍ ଟିକେ କାଁ କରବ, ପନିପରିବା କୋହି ପାଚି ଯାଉଛେ, ରଖବ ବୋଲେ ଖରାରେ ସିଝି ଯାଉଛେ, ଶୁଖି ଯାଉଛେ। ତ ଏଇଟା ମାଜି ଘଷି ଦେଲି ଆଉ ତାରପରେ ଟିକେ ରେଷ୍ଟ କର୍ମି, ଭିଡ଼ିଓ ଟିକେ ଏଡ଼ିଟିଂ ଭଏସ୍ କର୍ମି, ତାରପରେ ରେଡ଼ି ହେଇକିରି ଯିମୁ ଭାବୁଥିମି। ବାକି ଯେନ୍ ଗରମ ଲାଗ୍ଲା କିନି, ବିନା ପଙ୍ଖା ଚଲେଇକିରି ଯେନ୍ ଭଏସ୍ ଟିକେ ଦେବେ କିନି, ପଙ୍ଖା ଚଲେଇକିରି ଭଏସ୍ ଦେଲେ ତ ତାର୍ ମାନେ ଭଏସ୍ ଓଭର୍ କ୍ଲିୟର୍ ନାଇଁ ହେବାର୍ କହିକିରି ଆପଣମାନେ କହୁଛନ୍ କମେଣ୍ଟ ଥି। ବେଲେ ବିନା ପଙ୍ଖା ଚଲେଇକି ଯେନ୍ ଭଏସ୍ ଓଭର୍ ଟିକେ କରବ କିନି, ହେତ୍କି ଜୀବନ ଆକୁଲ ବିକୁଲ ଲାଗିଛେ ଯେନ୍ 10-15 ମିନିଟ୍ ବିନା ପଙ୍ଖା ଚଲେଇକି ରହିଯିବ। ତ ହେଥିର୍ଲାଗି କିନି ମୁଇଁ ଆଉ ଭଏସ୍ ଓଭର୍ ନାଇଁ କରିପାରିନ। ତାରପରେ ଟାଇମ୍ ହେଇଗଲା ଯିବାର୍ ବିହାଘର୍, ବୋଇଲେ ବିହାଘର୍ ଗଲୁ, ବୋଇଲେ ଆଉ ଭଏସ୍ ଓଭର୍ ନାଇଁ କରିପାରିଲିନ, ବୋଇଲେ ହେଥିର୍ଲାଗି କାଲି ଭିଡ଼ିଓ ନାଇଁ ଦେଇନ। ଭିଡ଼ିଓଟା ଆଏଜ୍ ଦଉଛେ, କାଲିର ଭିଡ଼ିଓ ଏଇଟା। ତ ଆଜିର ଭିଡ଼ିଓ କେନ୍ତା ଲାଗଲା ଯେ କହିବେ, ପସନ୍ଦ ହେଲେ ଲାଇକ୍, ସେୟାର ଆଉ କମେଣ୍ଟ କରବାଟା ନାଇଁ ଭୁଲବେ। ଯେନ୍ମାନେ ଆମର ଚ୍ୟାନେଲ୍ ନୂଆ, ସବସ୍କ୍ରାଇବ୍ କରିନେବେ। ତ ରେଡ଼ି ହେଇକିରି ଏଇଟା ଗଲୁ ପାର୍ଟି ଥି, ଗୋଟେ କି ଯୋଡ଼େ ଖାଲି ଫଟୋ ଘିଚିଲି ମୁଇଁ। ଜଣେ କହିଲେ ଆମର ସବସ୍କ୍ରାଇବର। ତ ରହିଲି, କାଲିର ବିହା ଭିଡ଼ିଓ ସେ ଦେଖା ହେବା। ରାଧେ ରାଧେ।